ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 498ରେ ପହଞ୍ଚିଛି। ଗତ 3 ଦିନ ଭିତରେ ଦେଶରେ 246 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଅଧା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 478 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା କୁହାଯାଇଛି। ସେମାନଙ୍କ ମଧ୍ୟରୁ 40 ଜଣ ବିଦେଶୀ ରହିଛନ୍ତି। ଅନ୍ୟପଟେ 35 ଜଣ ସଂକ୍ରମିତ ସୁସ୍ଥ ହୋଇ ଫେରିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ସଂକ୍ରମଣରେ 9 ଜଣଙ୍କର ପ୍ରାଣ ଗଲାଣି। ଏପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 85 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 83ଟି ନମୁନା ନେଗେଟିଭ୍ ଆସିଛି ଏବଂ ଚିକିତ୍ସିତ ହେଉଥିବା 2 ଜଣଙ୍କର ଅବସ୍ଥା ଭଲ ଅଛି। ସେପଟେ ବିଶ୍ୱର 192ଟି ଦେଶକୁ ଏହି ମହାମାରୀ ବ୍ୟାପି ସାରିଲାଣି। ବିଶ୍ୱବ୍ୟାପୀ 3,68,543 ଜଣ ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 16,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 6,000 ଟପିଥିବା ବେଳେ ସ୍ପେନ୍ରେ 2200 ଓ ଆମେରିକାରେ 400 ଟପିଛି।